ଷ୍ଟଡି ଅଫ୍ ଏଜେସାର ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଅପସନାଲ୍ ଓଡ଼ିଆର ପିଲାମାନେ, ଏଇଠି ପଦ୍ୟ ବିଭାଗର ସିଲେକ୍ସନ୍ 2 ମାର୍କ ପ୍ରଶ୍ନ, ବୁଝିଲା ତ? ପଦ୍ୟ ବିଭାଗର ପିଲାମାନେ ସିଲେକ୍ସନ୍ 2 ମାର୍କ ପ୍ରଶ୍ନ ଗୁଡ଼ିକ, କାହିଁକିନା ଦେଖ ପିଲାମାନେ, ତୁମମାନଙ୍କର କମେଣ୍ଟ ଯେହେତୁ ଅଧିକ, ସେ ସାର୍ 2 ମାର୍କର ସିଲେକ୍ସନ୍ ଗୁଡ଼ିକ ଦିଅନ୍ତୁ। ଦେଖ ପିଲାମାନେ, ତେଣୁ ଏଇ ଯେଉଁ ପଦ୍ୟ ଗୁଡ଼ିକର ମୁଁ ସିଲେକ୍ସନ୍ ପ୍ରଶ୍ନ ଦେବି ତୁମମାନଙ୍କୁ, ତ ଏ ପଦ୍ୟ ଗୁଡ଼ିକର ସିଲେକ୍ସନ୍ ପ୍ରଶ୍ନ ନିଶ୍ଚିତ ଭାବରେ ଏତିକି ଯଦି କରିଦେବ, ଯେତିକି ତୁମର ପଦ୍ୟ ବିଷୟ ଗୁଡ଼ିକ ରହିଛି, ପ୍ରାଚୀନ କବିତା ଦେଇଦେବି, ଯଦି କରିଦେବ ପିଲାମାନେ, ଯାହା ବି ପ୍ରଶ୍ନ 2 ମାର୍କ ଆସିବ, ୟାର ଭିତରୁ ହିଁ ଆସିବ। ତା ସହିତ ପିଲାମାନଙ୍କୁ ବାରମ୍ବାର କହିଛି, ସିଲେକ୍ସନ୍ ପ୍ରଶ୍ନ ଖାଲି ପଢ଼ିଦେଲେ ହେବ ନାହିଁ। ତା ସହିତ କ'ଣ କରିବାକୁ ପଡ଼ିବ? ସିଲେକ୍ଟେଡ଼ VST, ଅର୍ଥାତ୍ ମାରାଥନ୍ ଯେଉଁ ପାଞ୍ଚଟି ମୁଁ ପ୍ରାକ୍ଟିସ୍ କରିବ, ଅଲରେଡ଼ି ଗୋଟିଏ ପ୍ରାକ୍ଟିସ୍ କରେଇଛି, ଆଜି ଏ ଦୁଇଟି ପ୍ରାକ୍ଟିସ୍ କରେଇବି, ତାକୁ ଭଲ ଭାବରେ କମ୍ପ୍ଲିଟ୍ କରିଦେବ। ଦେନ୍ MCQ ଯେଉଁ ସିରିଜ୍ ଗୁଡ଼ିକ ଯେଉଁ ଆଲୋଚନା କରିବି, ତାକୁ କରିଦେବ କମ୍ପ୍ଲିଟ୍। ଦେନ୍ ତୁମର ଆଉ ଏକ୍ଜାମ୍ରେ କିଛି ବି ଅସୁବିଧା ହେବ ନାହିଁ। ଅପସନାଲ୍ ଓଡ଼ିଆରେ ପିଲାମାନେ 80 ଆଉଟ୍ ଅଫ୍ 80 ମଧ୍ୟ ତୁମେମାନେ ରଖିପାରିବ ନିଶ୍ଚିତ ଭାବରେ, ଯଦି ଏତିକି କମ୍ପ୍ଲିଟ୍ କରିଦେବ, 80 ଆଉଟ୍ ଅଫ୍ 80। ଆଉ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଦେଇଦେଇଛି, ଯଦି ଦେଖିନାହ ପିଲାମାନେ, ବହୁତ ପିଲାମାନେ କମେଣ୍ଟ କରୁଛନ୍ତି ଯେ ସାର୍ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଦେଖନ୍ତୁ। ପିଲାମାନେ ଦେଖନ୍ତୁ, ମୁଁ ଦେଇଦେଇଛି ଅଲରେଡ଼ି ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍। ଯଦି ଦେଖିନାହ, ପ୍ଲେଲିଷ୍ଟକୁ ଯାଇକି ଶୀଘ୍ର ଶୀଘ୍ର ଦେଖିଦିଅ, ଅଫଲାଇନ୍ ଭିଡ଼ିଓ ତୁମମାନଙ୍କ ପାଇଁ ଆଭେଲେବୁଲ୍ ଅଛି, ବୁଝିଲା? ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ନିଜ ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅ, ଯେଉଁମାନଙ୍କ କି ଅପସନାଲ୍ ଓଡ଼ିଆ ଅଛି। ଆଉ ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପିଲାମାନେ ଜଏନ୍ ହେଇନ, ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଜଏନ୍ ହେଇଯିବ। ସେଇଠି ଫ୍ରି ଅଫ୍ କଷ୍ଟରେ ତୁମମାନଙ୍କୁ PDF ଗୁଡ଼ିକ ମିଳିଯିବ। ଏଠି ମୁଁ କିଛି ପ୍ରଶ୍ନ ତୁମମାନଙ୍କୁ ବୁଝେଇକି ଯେଉଁ ପଢ଼େଇବି ତାହା ନୁହେଁ ପିଲାମାନେ, କିଛି ପ୍ରଶ୍ନ ବୁଝେଇକି କହିଦେବି ଆଉ କିଛି ପ୍ରଶ୍ନ ଦେଖେଇଦେବି, ତୁମମାନେ ଖାତାକୁ ନୋଟ୍ ଡାଉନ୍ କରିଦେବ, ବୁଝିହେଲା? ଦେଖ, ପ୍ରଥମ ପ୍ରଶ୍ନ ରହିଛି ପିଲାମାନେ, 2025ରେ ଆସିଥିଲା। ଦେଖ, ଆଖି ଆଗରେ ପୁରାପୁରି ପ୍ରମାଣ, ନିଶ୍ଚିତ ଭାବରେ ପ୍ରଶ୍ନ ଗୁଡ଼ିକ ଆସିବ। ଈଶ୍ୱରଙ୍କ ଧନୁ ସମ୍ପର୍କରେ ପରଶୁରାମ ରାମଙ୍କୁ କ'ଣ କହିଛନ୍ତି? କବିତା ପରଶୁରାମ ଭେଟ, କବି ବଳରାମ ଦାସ। ନା ଈଶ୍ୱରଙ୍କ ଧନୁ ସମ୍ପର୍କରେ ପରଶୁରାମ କ୍ରୋଧରେ ରାମଙ୍କୁ କହିଲେ ଯେ ଏହି ଧନୁ ମେରୁଠାରୁ ଅଧିକ ଭାରୀ, ତେଣୁ ଏ ଯେଉଁ ବ୍ରଜଠାରୁ ମଧ୍ୟ କଠିନ। ଶିବ ଏହି ଧନୁ ସାହାଯ୍ୟରେ ତ୍ରିପୁରାସୁରର ବଧ କରିଥିଲେ। ଏହି ଧନୁକୁ ଦେବରାଜ ଇନ୍ଦ୍ର ମଧ୍ୟ ଧାରଣ କରିବାକୁ ଅସମର୍ଥ। ତୁମେ ଏହାକୁ ଅକ୍ଳେଶରେ ଭଗ୍ନ କରି ଅଦ୍ଭୁତ କାର୍ଯ୍ୟ କରିଛ, ବୁଝିହେଲା? ତାପରେ ପ୍ରଶ୍ନ ଦେଖ ପିଲାମାନେ, ତୁମକୁ ମୁଁ ଦେଖେଇ ଦେଉଛି। ଆଉ କବିତା କବି ଲେଖିବା ପାଇଁ ଜମାରୁ ଭୁଲିବ ନାହିଁ, କାହିଁକିନା 1 ମାର୍କ ରହିଛି, ଉତ୍ତର ପାଇଁ 1 ମାର୍କ, ଟୋଟାଲ୍ ହେଇଗଲା ତୁମର 2 ମାର୍କ, ବୁଝିପାରିଲ? ତାପରେ ଦେଇଛି ପିଲାମାନେ, ଦୃଷ୍ଟି ପସର ଯାଏ କେହି ନ ରହନ୍ତି କେଉଁ ପ୍ରସଙ୍ଗରେ କୁହାଯାଇଛି? 2 ମାର୍କ, ଦେଖିଦିଅ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତାପରେ 5 ନମ୍ବର ପ୍ରଶ୍ନ ଦେଖିଦିଅ, 6 ନମ୍ବର ପ୍ରଶ୍ନ, ଏଇ ପ୍ରଶ୍ନ ହିଁ ଆସିବ ପିଲାମାନେ। 3 ନମ୍ବର, ଦେନ୍ 7 number, 4 number, ଦେନ୍ 8 number. Next 9 number, ଦେନ୍ 10 ନମ୍ବର, 16 ନମ୍ବର, 16 ନମ୍ବର। ତାପରେ ଦେଖ 11 ନମ୍ବର, 17 ନମ୍ବର, 12 ନମ୍ବର, 12 ନମ୍ବର, ତାପରେ 13, 14, 15, ବୁଝିହେଲା? 17ଟି ପ୍ରଶ୍ନ ପିଲାମାନେ, ବୁଝିହେଲା? 17ଟି ପ୍ରଶ୍ନ, ମାତ୍ର 17ଟି ପ୍ରଶ୍ନ ପିଲାମାନେ ପରଶୁରାମ ଭେଟରୁ ତୁମମାନଙ୍କୁ ଦିଆଗଲା, ପରଶୁରାମ ଭେଟରୁ। ତେଣୁ ଏଇ 17ଟି ପ୍ରଶ୍ନକୁ କମ୍ପ୍ଲିଟ୍ କରିଦିଅ, 2 ମାର୍କ। ପରଶୁରାମ ଭେଟରୁ ଯାହା ବି ପ୍ରଶ୍ନ ଆସିବ, ୟାରି ଭିତରୁ ଗୋଟେ ପ୍ରଶ୍ନ ବି ବାହାରୁ ଆସିବନି। ଯାହା ବି ପ୍ରଶ୍ନ ଆସିବ ପିଲାମାନେ, ୟା ଭିତରୁ ଆସିବ, ବୁଝିହେଲା? ନେକ୍ସଟ ଆମେ ଯିବା ସରସ ସୁନ୍ଦରୀ, ବହୁତ ଇମ୍ପୋର୍ଟାଣ୍ଟ କବିତା। କବି ଦେଖନ୍ତୁ ପିଲାମାନେ, ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ କବି। ବିଧାତା ସରସ ସୁନ୍ଦରୀ କାହିଁକି ସୃଷ୍ଟି କରିଥିଲେ ବୋଲି ବର୍ଣ୍ଣନା କରାଯାଇଛି? କବିତା ସରସ ସୁନ୍ଦରୀ, କବି ଅଚ୍ୟୁତାନନ୍ଦ ଦାସ। ନା ରାଧାକୃଷ୍ଣଙ୍କର ମିଳନକାରିଣୀ ଦୂତୀ ରୂପେ ବିଧାତା ସରହ ସୁନ୍ଦରୀଙ୍କୁ ସୃଷ୍ଟି କରିଥିଲେ ବୋଲି ବର୍ଣ୍ଣନା କରାଯାଇଛି, ବୁଝିହେଲା? ତାପରେ ଦେଖିଦିଅ ପିଲାମାନେ ପ୍ରଶ୍ନ 2 ନମ୍ବର, ଦେନ୍ 3 ନମ୍ବର, ଉତ୍ତର ସହିତ ଦେଇଦେଉଛି ପିଲାମାନେ, ଯାହାଫଳରେ କି ତୁମମାନଙ୍କୁ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଆନ୍ସର୍ ସହିତ ମୁଁ ପ୍ରେଜେଣ୍ଟ କରୁଛି, ବୁଝିପାରୁଛ? ସବୁ କରିବା ପାଇଁ ରାଜି ପିଲାମାନେ, କିନ୍ତୁ ତୁମମାନେ ପଢ଼ିବା ଦରକାର ଏବଂ ନିଜ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବା ଦରକାର। ଆଉ ତୁମମାନେ ଯଦି ସେୟାର କରିବନି ଯେ ସାର୍ ସିଏ ଆମଠାରୁ ଅଧିକ ମାର୍କ ରଖିଦେବ, ସେଭଳିଆ ନୁହେଁ ପିଲାମାନେ, ସେଭଳିଆ ଜମା ସେଲ୍ଫିସ୍ ହେବ ନାହିଁ। କାହିଁକିନା ସେଭଳିଆ ଯଦି ଭାବିବ, ତାହେଲେ ଜୀବନରେ ତୁମେ କିଛି କରିପାରିବନି, ବୁଝିପାରୁଛ ତ? କାହିଁକିନା ପାଠଟିକୁ ପିଲାମାନେ ସବୁବେଳେ ବାଣ୍ଟିକି ପଢ଼ିବା ପାଇଁ ଚେଷ୍ଟା କରିବ। 4 ନମ୍ବର, ଦେନ୍ 11 ନମ୍ବର, 5 ନମ୍ବର, ଦେନ୍ 12 ନମ୍ବର। ପାଠଟିକୁ ବାଣ୍ଟିକି ପଢ଼ିଲେ ତେବେ ଯାଇକି ତୁମମାନଙ୍କ ଜ୍ଞାନ ଅଧିକ ହେବ, ବୁଝିପାରୁଛ? 6 ନମ୍ବର, 13 ନମ୍ବର, 7 ନମ୍ବର, 14 ନମ୍ବର, 8 number, 15 number, 9 number, 16 number, ତାପରେ ଦେଖ 10 ନମ୍ବର, ତାପରେ 7 ନମ୍ବର। ସରହ ସୁନ୍ଦରୀରୁ ପିଲାମାନେ ବି 17ଟି ପ୍ରଶ୍ନ ଦେଇଦେଲି, 2 ମାର୍କ, ୟାକୁ କରିଦିଅ ଭଲ ଭାବରେ। ତାପରେ ଦେଖ ଧୀରେ ରାଧା କରଧରି, ଧୀରେ ରାଧା କରଧରିରେ 1 ନମ୍ବର, ଦେନ୍ 6 ନମ୍ବର, ତାପରେ ଦେଖ 2 ନମ୍ବର।
ତାପରେ 7 ନମ୍ବର ପ୍ରବନ୍ଧ ବିଭାଗର ମଧ୍ୟ ଆଣିବା ପିଲାମାନେ, ଜମାରୁ ୱରିଡ୍ ହୁଅ ନାହିଁ। ପ୍ରବନ୍ଧ ବିଭାଗର ମୁଁ ଦେଇଦେବି, ପ୍ରବନ୍ଧ ବିଭାଗର ମଧ୍ୟ ମୁଁ ଦେଇଦେବି ସିଲେକ୍ସନ୍, ଗଳ୍ପ ମଧ୍ୟ ଦେଇଦେବି। ଖାଲି ଚ୍ୟାନେଲ୍ ସହିତ ଯୋଡ଼ି ରୁହ, ବୁଝିପାରୁଛ? ଦେଖ ଆଗକୁ କ'ଣ ହେଉଛି। 7 ନମ୍ବର, ଦେନ୍ 8 ନମ୍ବର, 9 ନମ୍ବର, 3 ନମ୍ବର, 10 ନମ୍ବର, ନେକ୍ସଟ 4 ନମ୍ବର, ତାପରେ 11 ନମ୍ବର, 5 ନମ୍ବର, ଦେନ୍ 12 ନମ୍ବର, 5 ନମ୍ବର ପରେ 12, ହଁ, 12ଟି ପ୍ରଶ୍ନ ପିଲାମାନେ। ଧୀରେ ରାଧା କରଧରିରୁ 12ଟି ପ୍ରଶ୍ନ, ବହୁତ ଅଳ୍ପ ପ୍ରଶ୍ନ ପିଲାମାନେ। ତୁମମାନେ ଯଦି ଚାହିଁବ ଗୋଟେ ଦିନରେ ମଧ୍ୟ ଏହାକୁ ପଢ଼ିକି ଶେଷ କରିପାରିବ, ବୁଝିପାରୁଛ ତ? ନା ନା, ଟିକେ ଟିକେ ଆହୁରି ଅଛି, ବୁଝିପାରୁଛ ତ? ଆହୁରି ଅଛି। ଦେଖ, 13 ନମ୍ବର, ତାପରେ 14 ନମ୍ବର, ନେକ୍ସଟ 15, ତାପରେ 16 ନମ୍ବର, 17 ନମ୍ବର, 18 ନମ୍ବର ପ୍ରଶ୍ନ, 18ଟି ପ୍ରଶ୍ନ, ବୁଝିପାରୁଛ ତ? 18ଟି ପ୍ରଶ୍ନ ରହିଲା ଧୀରେ ରାଧା କରଧରି। ତାପରେ ନେକ୍ସଟ ଦେଖ ପିଲାମାନେ, ଉଠ ନିଶି ପାହିଲା, ନାଇଁ କି? ତ 1 ନମ୍ବର ଦେଖ, ନିଶି ଶେଷରେ କେଉଁ କେଉଁ ପକ୍ଷୀ କେଉଁଠାରେ ଡାକ ଦେଲେ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଏଗୁଡ଼ିକ ସପ୍ତମ ଶ୍ରେଣୀରେ ତୁମମାନେ ପଢ଼ିକି ଆସିଥିବ, ନାଇଁ କି? ତାପରେ 2 ନମ୍ବର, ତାପରେ 3 ନମ୍ବର, 4 ନମ୍ବର, ଦେନ୍ 5 ନମ୍ବର, ତାପରେ ଦେଖ 6 ନମ୍ବର, ଦେନ୍ 7 ନମ୍ବର, 8 ନମ୍ବର, ବୁଝିପାରୁଛ? 8 ନମ୍ବର। ତାପରେ ନେକ୍ସଟ ଦେଖ, ତାକୁ କିଏ ବୋଲୁଥାଇ ଗୋ, ତାଙ୍କୁ କିଏ ବୋଲୁଥାଇ ଗୋ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତେଣୁ ଏଇଠି ଆମେ ଦେଖିବା ତାଙ୍କୁ କିଏ ବୋଲୁଥାଇ ଗୋ କେତୋଟି ପ୍ରଶ୍ନ। ଦେଖ, 1 ନମ୍ବର ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, 2025ରେ ଆସିଥିଲା। ନେକ୍ସଟ ଦେଖ 2 ନମ୍ବର ପ୍ରଶ୍ନ, 6 ନମ୍ବର, ତାପରେ 7 ନମ୍ବର, 8 ନମ୍ବର ପ୍ରଶ୍ନ, 9 ନମ୍ବର ପ୍ରଶ୍ନ, ତାପରେ 3 ନମ୍ବର, ତାପରେ 10 ନମ୍ବର। ଦେଖ ପିଲାମାନେ, ପିଡିଏଫ୍କୁ ଜମାରୁ ଅପେକ୍ଷା କରି ରହିବନି, ବୁଝିପାରୁଛ? ପିଡିଏଫ୍ ଦେଲେ ମୁଁ ପିଡିଏଫ୍ ଦେଖିକି ମୋବାଇଲରେ ପଢ଼ିଦେବି, ସେଇଭଳି ଠକାମିରେ ଜମାରୁ ଶିକାର ହେବ ନାହିଁ। ବାରମ୍ବାର କହୁଛି, ଖାତାକୁ ନୋଟ୍ ଡାଉନ୍ କର, ପଢ଼, ସବୁଠାରୁ ବେଷ୍ଟ ପିଲାମାନେ। କାହିଁକିନା ମୁଁ ବ୍ୟସ୍ତତା ଭିତରେ କେତେବେଳେ ଟାଇମ୍ କାଢ଼ିକି ତୁମମାନଙ୍କୁ ପିଡିଏଫ୍ ପଠେଇବି, ବୁଝିପାରୁଛ ତ? ତେଣୁ ଖାତାକୁ ନୋଟ୍ ଡାଉନ୍ କର, ଭିଡ଼ିଓକୁ ପଜ୍ କରିକି, ବହୁତ ଭଲ ହେବ। ତାପରେ ଦେଖ ପିଲାମାନେ, 11 ନମ୍ବର, ତାପରେ 4 ନମ୍ବର, ତାପରେ 5 ନମ୍ବର, ତାପରେ 12 ନମ୍ବର। ଦେଖ, ଏତିକି ପ୍ରଶ୍ନ ରହିଲା ତୁମମାନଙ୍କର, 12ଟି ପ୍ରଶ୍ନ ରହିଲା, ତାଙ୍କୁ କିଏ ବୋଲୁଥାଇବ, ବୁଝିପାରୁଛ ତ? ଏତିକି ଯଦି କମ୍ପ୍ଲିଟ୍ କରିଦେବ ପିଲାମାନେ, ଦେନ୍ ତୁମମାନଙ୍କର 2 ମାର୍କ ପଦ୍ୟ ବିଭାଗ ପୁରାପୁରି କମ୍ପ୍ଲିଟ୍। ଆଉ ଯାହା ବି ପ୍ରଶ୍ନ ଆସିବ ପିଲାମାନେ, ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି, ୟାରି ଭିତରେ ହିଁ ପ୍ରଶ୍ନ ଆସିବ। କାହିଁକିନା ପିଲାମାନେ, ଏମ୍ଆଇଏଲ୍ ଓଡ଼ିଆର ଏକ୍ଜାମ୍ ତୁମମାନେ ଦେଇଥିବ, ଏମ୍ଆଇଏଲ୍ ଓଡ଼ିଆର ଏକ୍ଜାମ୍ରେ କେଉଁଭଳି ବୋବାଲ କରିଥିବ ତୁମମାନେ ହିଁ ଜାଣିଥିବ। ଯାହା ପଢ଼େଇଥିଲି, ଯାହା ଦେଇଥିଲି, ସବୁ ପ୍ରଶ୍ନ ବାଜିଥିଲା। ଏମିତିକି ଲଙ୍ଗ କ୍ୱେଶ୍ଚନ୍ ମାନେ ପ୍ରିଣ୍ଟ ହେଇକି ଥୁଆ ହେଇଥିଲା, ନାଇଁ କି? ସର୍ଜନାତ୍ମକ ରଚନା ତ କହିଲେ ନ ସରେ ପିଲାମାନେ। ସର୍ଜନାତ୍ମକ ରଚନା ମାନେ 3ଟିରୁ 2ଟି ପୁରା ଥୁଆ, 3ଟିରୁ 2ଟି ଥୁଆ, ବୁଝିଲା ତ? ସମସ୍ତ ସାଙ୍ଗସାଥିମାନଙ୍କୁ ପିଲାମାନେ ସେୟାର କରିଦେବ। ଆଜି ପାଇଁ ଏତିକି ରହିଲି। ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।